ଆଜି ହେଉଛି ରଜର ପ୍ରଥମ ଦିନ, ଯାହାକି ପହିଲି ରଜ ଭାବେ ସମସ୍ତେ ଜାଣନ୍ତି। ଓଡ଼ିଶାର ଗଣପର୍ବ କହିଲେ ରଜ। ଘରେ ଘରେ ପିଠାପଣାର ଆସର, ପୋଡ଼ପିଠା, ପାନଖିଆ ସାଙ୍ଗକୁ ଝିଅଙ୍କର ରଜଦୋଳି ଓ ପୁଚି ଖେଳ, ପୁଅଙ୍କର ଲୁଡୁ, ତାସ ଏବଂ ବାଗୁଡ଼ି ଖେଳର ଆସର ଖୁବ୍ ଜମିଥାଏ। ଚଳିତ ବର୍ଷ ସାରା ରାଜ୍ୟର ପୁରପଲ୍ଲୀରେ ଏହି ମଉଜ ବେଶ୍ ଜମୁଥିବା ବେଳେ ଆଜି ମଧ୍ୟ ପ୍ରତିବର୍ଷ ପରି ଜଗତସିଂହପୁର ଜିଲ୍ଲାର ମୁଣ୍ଡିଲୋ ଗ୍ରାମ ଦେଇ ବହିଯାଇଥିବା ଦେବୀ ନଦୀ ଏବଂ ବିଲୁଆଖାଇ ନଦୀର ସଙ୍ଗମସ୍ଥଳ ଦେବୀ ନଦୀ ପଠାରେ ଆୟୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଦ୍ୱାଦଶ ରଜ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ ଯୋଡ଼ିବା ଏବଂ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ସହରରେ ରହୁଛନ୍ତି, ଏହି ଦିନରେ ସମସ୍ତେ ଗାଁକୁ ଟାଣି ହୋଇ ଆସିବା ସହ ଏହି ମହୋତ୍ସବରେ ଭରପୁର ମଜା ଉଠାନ୍ତି। ଆହୁରି ମଧ୍ୟ ଶେଷଦେବ ନନ୍ଦ ତାଙ୍କ ବକ୍ତବ୍ୟରେ ରଖିଥିଲେ, ପ୍ରତିବର୍ଷ ଏହି ମହୋତ୍ସବରେ ଆମ ଅଞ୍ଚଳର ଯେଉଁ ସାନ ବଡ଼ ପ୍ରତିଭାମାନେ ଅଛନ୍ତି, ସେମାନଙ୍କ ସହ ଅନ୍ୟାନ୍ୟ ଅଞ୍ଚଳମାନଙ୍କରୁ ଆସୁଥିବା ପ୍ରତିଭାମାନଙ୍କ ସହ ସୁପରିଚିତ ହେବା। ଏହି ରଜ ମହୋତ୍ସବରେ ପାରମ୍ପରିକ ଖେଳ କବାଡ଼ି ଖେଳର ପୁନରୁଦ୍ଧାର କରାଯାଏ। ଆଜିର ଏହି ମହୋତ୍ସବରେ ଖେଳ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିବା ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ନନ୍ଦ, କ୍ରୀଡ଼ାବିତ୍ ରମାକାନ୍ତ ମଲ୍ଲିକ ଏବଂ ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବଟି ଆଜି ଆରମ୍ଭ ହୋଇ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏଠାରେ ଚାଲିବ ବୋଲି ଆୟୋଜକଙ୍କ ଠାରୁ ସୂଚନା ମିଳିଛି।
ଅଫିସିଆଲି ଯେହେତୁ ସିଷ୍ଟମାଟିକ୍ ଭାବରେ 12 ବର୍ଷ ହେଲା କରୁଛୁ, ଯେତେବେଳେ ବିଭିନ୍ନ ଅଞ୍ଚଳ ରଜ ଉତ୍ସବ ଥିଲା, ଆପଣ ବି ମନ ଲୋକ ଖୋଜୁଥିଲେ ରଜ କେଉଁଠି ହେଉଛି, ସେତେବେଳଠୁ କରୁଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି କଟକ ଆଉ ଜଗତସିଂହପୁର ଯେଉଁଠି ମିଶିଛି, ବିଲୁଆଖାଇ ନେଇ ଦେବୀରେ ମିଶିଛି, ଦେବୀ ବିଲୁଆଖାଇ ସଙ୍ଗମ ସ୍ଥଳ। ଲୋକ ନଈକି ଏସବୁ ଡରୁଛନ୍ତି, କଷ୍ଟ କଥା। ଆମେ ପ୍ରାକ୍ଟିସ୍ କରୁଛୁ, ଲୋକ ନଈ ସାଙ୍ଗରେ, ପ୍ରକୃତି ସାଙ୍ଗରେ, ପାଟ ସାଙ୍ଗରେ ରହିବେ। ଏବଂ ରଜ ହେଉଛି ଓଡ଼ିଶାର ସବୁଠୁ ବଡ଼ କୃଷି ଆଧାରିତ ଗଣପର୍ବ। ଯେହେତୁ କୃଷକ ନେତା ୟୁନିକ୍ ଭାବରେ ଏ କାମଟା କରୁଛି। ରଜରେ ଯଦିଓ ଖାଲି ଝିଅ ପିଲାଙ୍କ ଖେଳ, ଆମେ ଫୁଟବଲ ଯୋଡ଼ିଛୁ, ଭଲିକୁ ଯୋଡ଼ିଛୁ, ବେଳେବେଳେ କ୍ରିକେଟ୍ ବି କରୁଛୁ, ବିଭିନ୍ନ କଥା କରୁଛୁ। ବହୁତ କ୍ରାଉଡ଼ ଏଠି ହୁଅନ୍ତି, ବିଭିନ୍ନ ସମୟରେ ବଡ଼ ବଡ଼ ଇମିନେଣ୍ଟ ଲୋକ ଆସିଥାନ୍ତି। ଆମେ ଖୁସିର ସହ ଏନ୍ଜୟ କରୁଛୁ। ଲୋକ ଭୁବନେଶ୍ୱର ଆସୁ, କଟକରୁ ଆସୁ, 43 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଭୁବନେଶ୍ୱର ଛଟପଟ ନଈ ଟିକେ ଗାଁକୁ ଆସୁ, ଗାଁର ନଈକୂଳିଆ ପବନ ଖାଉ, ଗାଁକୁ ମନେ ପକାଉ, ପିଲାବେଳୁ ଯେଉଁଠି ବଢ଼ିଥିଲା ସେ କଥାକୁ ଯୋଡ଼ିବା ପାଇଁ, ସଂସ୍କୃତି ମଣିଷକୁ ମଣିଷକୁ ଏକାଠି କରେ, ମଣିଷକୁ ଯୋଡ଼େ, ସେ ପରମ୍ପରା ବଜାୟ ରଖିବା ପାଇଁ ଏବଂ ରଜ ଭଳିଆ ଉପକୂଳ ଅଞ୍ଚଳ ସବୁଠୁ ବଡ଼ ମହାନ ଗଣପର୍ବକୁ ବଞ୍ଚାଇବା ପାଇଁ ଏହାର ଆୟୋଜନ ବାରମ୍ବାର କରିଚାଲିଛୁ।
କାର୍ଯ୍ୟକ୍ରମ କରାଯାଉଛି, ଦୀର୍ଘ 8 ବର୍ଷ ହେଲାଣି କରାଯାଉଛି, ତମେ କ'ଣ କହିବେ ସାର୍? ଆଜି ଆପଣ ନାଁ କୁହନ୍ତୁ।
ମୋ ନାଁ ଅକ୍ଷୟ ମହାନ୍ତି। ମୁଁ ଯେହେତୁ ଗୋଟେ ଗାଁ ସଂସ୍କୃତି ଏବଂ ଗାଁର ପରମ୍ପରାକୁ ନେଇକି ବଢ଼ିଛି, ମୋର ଗାଁ ସଂସ୍କୃତି ଏବଂ ଗାଁର ପରମ୍ପରା ପ୍ରତି ମୋର ଗୋଟେ ଗଭୀର ସମ୍ମାନ ଥାଏ। ମୁଁ ଜୀବନରେ ଯେତୋଟି ଜାଗାକୁ ଯାଇଛି, ଇଏ ସର୍ବପ୍ରଥମ ଗୋଟେ ନିଆରା ଅନୁଭବ ମୁଁ ଆଜି ପାଉଛି। କାରଣ ଶେଷଦେବ ବାବୁ ଯେ ସାଧାରଣ ଜଣେ ବିଶିଷ୍ଟ ଲୋକ, ଏଇଥିପାଇଁ ଜଣେ ସାଧାରଣ ଲୋକ ନୁହନ୍ତି, ସେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ବିଭିନ୍ନ କ୍ଷେତ୍ରରେ ଏବଂ ଗୌରବାନ୍ୱିତ ଥିବା ଲୋକଙ୍କୁ 12 ବର୍ଷ ଧରି ଏଠି ତାଙ୍କ ଗାଁରେ ଗୋଟେ ଅଞ୍ଚଳରେ, ଆମର ବିଲୁଆଖାଇ, କଟକ ଏବଂ ଜଗତସିଂହପୁର ମଧ୍ୟସ୍ଥଳରେ, ସଙ୍ଗମ ସ୍ଥଳରେ ଏ ପ୍ରକାର ଗୋଟେ ଗଣପର୍ବରେ ଏ ପ୍ରକାର ଗୋଟେ ରଜୋତ୍ସବ ପାଳନ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବି ଏବଂ ଆନ୍ତରିକତା କୃତଜ୍ଞତା ଜଣାଇବି ଏଇଥିପାଇଁ, ରଜ ଗ୍ରାମାଞ୍ଚଳର ରଜ ଯେଉଁ ସହରରେ ଅଛି, ସହରରେ ମୋ କହିବା ଜାଣିବାର ଅଛି ଆଜ୍ଞା ଯେ ସହରରେ ଖାଲି ଖୋଲା ପବନ, ଗାଁରେ ରହିଯାଏ ହୃଦୟ ଆଉ ମନ। ଗାଁରେ ସଂସ୍କୃତି ଅଛି, ଗାଁରେ ପରମ୍ପରା ଅଛି, ଗାଁରେ ଶିଷ୍ଟାଚାର ଅଛି, ଗାଁରେ ରଜଦୋଳି ଅଛି, ଗାଁରେ ଚିତଉ ପିଠାର ବାସ୍ନା ଅଛି, ଗାଁରେ ଭାଇଚାରା ଅଛି। ଏବଂ ଶେଷଦେବ ବାବୁ ଯେଉଁ ନିଆରା ପରମ୍ପରାଟି ଏଠି ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ସବୁଠୁ ସାଧୁବାଦର ପାତ୍ର। ଆମ ଅଞ୍ଚଳରେ ଆମେ କେବେ ଏକଥା ଚିନ୍ତା ନ କଲା ବେଳେ ଏ 12 ବର୍ଷ ଧରି ଶେଷଦେବ ବାବୁ ଏ କଥାଟି ଏଠି ପାଳନ କରୁଛନ୍ତି। ତେଣୁକରି ଏ ଅଞ୍ଚଳ କଟକ ଜିଲ୍ଲା ତରଫରୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଇବି, ଏ ପ୍ରକାର ଗୋଟେ ଆୟୋଜନ ପାଇଁ ତାଙ୍କୁ ସାଧୁବାଦ ଜଣାଇବି।
Bureau report, Banikhetra live.